Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଇତିହାସ ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ କ'ଣ କହୁଛି ନା ସେ ପ୍ରଥମେ ଆଲୋଚନା କରିବା ଇତିହାସ ରାଜନୀତି ବିଜ୍ଞାନର 1 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, ଜୁନାଗଡ଼ ନା ଯୋଧପୁର? ଉତ୍ତର ହେଉଛି କ'ଣ? ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ର ବ୍ୟବସ୍ଥା କରାଗଲା, ତେବେ କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ନା ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। Option number C is correct answer. 3 number question ଯିବା, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ, ତ୍ରିଭାଙ୍କୁର ଓ କୋଚିନ୍, ଗୋଆଲିୟର ଓ ଇନ୍ଦୋର, ପଟିଆଲ ଓ କପୁରତଲା। ଉତ୍ତର ହେଉଛି କ'ଣ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ। Option number A is correct answer. 4 number question ଯିବା, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Option number A is correct answer. Next question ଯିବା, 5 ନମ୍ବର କ୍ୱେଶ୍ଚିନ୍, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? 1961, 1963, 1967 ନା 1987? ନା ଗୋଆକୁ 1987 ମସିହା ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଉତ୍ତର ହେଉଛି 1969 ମସିହା। Option number A is correct answer. 7 number question, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ କରିଥିଲେ? ପିସି ମହାଲନୋବିସ୍। Option number D is correct answer. କେଉଁଟି କ୍ଷେପଣାସ୍ତ୍ର ନୁହେଁ? 8 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଉତ୍ତର ହେଉଛି କ'ଣ? ଜେର୍ଲିନା। Option number D is correct answer. 9 number question ଯିବା, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଉତ୍ତର ହେଉଛି 1998 ମସିହା ମେ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତ ତିଆରି କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଅଟେ? ଭାରତ ତିଆରି କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଅଟେ? ଆର୍ଯ୍ୟଭଟ୍ଟ, ଭାସ୍କର ପ୍ରଥମ, ଆପୋଲୋ ନା IRS 1B? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। Option number A is correct answer. Next question କହୁଛି, 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଉତ୍ତର କ'ଣ ହେଇଯିବ? ଦୁଇଟି। Option number B is correct answer. 12 number question, କେଉଁ ଗଡ଼ଜାତ ରାଜା କଟକ ସମ୍ମିଳନୀର ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? ଉତ୍ତର ହେଉଛି ମୟୂରଭଞ୍ଜ। Option number C is correct answer. 13 number question ଯିବା, ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ହେଉଛି କ'ଣ? ରସଦ ବୋଲି କୁହାଯାଉଥିଲା। Option number B is correct answer. ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ନା 60ରୁ ବଢ଼ି 91 ହେଲା। Option number C is correct answer. 15 number question, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? Accenture. Option number C is correct answer. 16 number question ଯିବା, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କୌଶଲ୍ୟା ଗଙ୍ଗା। Option number D is correct answer, Kaushalya Ganga. 17 number question, Utkal ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର କ'ଣ ହେଇଯିବ? 2000 ମସିହାରେ। Option number B is correct answer. 18 number question, Odisha high school certificate ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। Option number C is correct answer. 19 number question, କେଉଁ ପ୍ରଧାନମନ୍ତ୍ରୀଙ୍କର ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ରାଜୀବ ଗାନ୍ଧୀ ନା ପି.ଭି. ନରସିଂହ ରାଓ? ଉତ୍ତର ହେଉଛି କ'ଣ? ରାଜୀବ ଗାନ୍ଧୀ। Option number C is correct answer. 20 number question ଯିବା। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। ଉତ୍ତର ହେଉଛି ସିଆଟୋର। Option number A is correct answer. 21 number question ଯିବା। 1996 ମସିହାରେ ତାସ୍କେଣ୍ଟ ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହେଇଥିଲା? ଭାରତ ଓ ଚୀନ। Option number C is correct answer. 23 number question ଯିବା। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ ସିମଲା ରାଜିନାମା କରାଯାଇଥିଲା। Option number C is correct answer. 23 number question, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଉତ୍ତର ହେଉଛି ଇଲେକ୍ଟ୍ରିକ୍ ଯାନ। Option number D is correct answer. 24 number question ଯିବା। ପ୍ରତିବର୍ଷ ଓଡ଼ିଶାରେ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଉତ୍ତର ହେଉଛି 4000ରୁ ଅଧିକ ଲୋକ। Option number A is correct answer. 25 number question ଯିବା। କେଉଁଟି ମିଆଁମାରର ରାଜଧାନୀ ଅଟେ? ଢାକା, ୟାନଗନ, ଥିମ୍ପୁ ନା କାଠମାଣ୍ଡୁ? କେଉଁଟି ମିଆଁମାରର ରାଜଧାନୀ ଅଟେ? 25 ନମ୍ବର ଉତ୍ତର ହେଇଯିବ ୟାନଗାନ। Option number B is correct answer. 26 number question ଯିବା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ନା ବିହାର? ଉତ୍ତର କ'ଣ ହେଇଯିବ? ପଞ୍ଜାବ। 27 ନମ୍ବର କ୍ୱେଶ୍ଚିନ୍, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁଆ। Option number D is correct answer. 28 number question ଯିବା। କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ପଶ୍ଚିମବଙ୍ଗ। ଆନ୍ଧ୍ରପ୍ରଦେଶ। 29 ନମ୍ବର କ୍ୱେଶ୍ଚିନ୍ ଯିବା। ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଉତ୍ତର ହେଉଛି ମୁଗ। Option number A is correct answer. 30 number question ଯିବା। ଚାହା ଚାଷ ପାଇଁ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ? ରୋପଣ କୃଷି। 31 ନମ୍ବର କ୍ୱେଶ୍ଚିନ୍, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୂଦାନ ଗ୍ରାମାନ୍ଦୋଳନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଇଥାଏ। ରକ୍ତପାତ ବିହୀନ। Option number C is correct answer. 32 number question ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? କଞ୍ଚାମାଲ, ଜମି, ବଜାର ନା ଉପରୋକ୍ତ ସମସ୍ତ? ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 33 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ରେଡ଼ିଓ, ଲୌହ ଇସ୍ପାତ, ଯାନ୍ତ୍ରିକ ଉଦ୍ୟୋଗ ନା କାଗଜ? ଖାଉଟି ଶିଳ୍ପ ଅଟେ ହେଉଛି radio. Option number A is correct answer. 34 number question ଯିବା। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ ଅଟେ? ହେଲିକପ୍ଟର ନାମ କ'ଣ ଅଟେ? ଉତ୍ତର ହେଇଯିବ ପୁଷ୍ପକ। Option number B is correct answer. 35 number, dash ଠାରେ ଯାତ୍ରୀବାହୀ ରେଳ ତିଆରି କରାଯାଏ। ଉତ୍ତର ହେଉଛି ପେରାମ୍ବୁର। 36 ନମ୍ବର, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। NMCC। Option number D is correct answer. 37 number question ଯିବା। କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍ ନା ଜଳପଥ? ଘରକୁ ଘର। ଉତ୍ତର ହେଉଛି ସଡ଼କ ପଥ। 38 ନମ୍ବର କ୍ୱେଶ୍ଚିନ୍ ଯିବା। ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଉତ୍ତର ହେଉଛି ବନ୍ଦେ ଭାରତ express. Option number C is correct answer. 39 number question, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଉତ୍ତର ହେଉଛି କ'ଣ? ରେଳପଥ। 40 ନମ୍ବର, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ହୋଇଥାଏ। ଉତ୍ତର ହେଉଛି ହିନ୍ଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ପେଟ୍ରୋଲିୟମ। ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ଉତ୍ତର ହେଉଛି 1853 ମସିହା। 43 ନମ୍ବର କ୍ୱେଶ୍ଚିନ୍ ଯିବା। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ଯୌଥ, ସମବାୟ, ରାଷ୍ଟ୍ରୀୟ ନା ଘରୋଇ ଶିଳ୍ପ? ଉତ୍ତର ହେଉଛି ଯୌଥ। Option number A is correct answer. ଗ୍ରାମାଞ୍ଚଳରେ ଜଣେ ଲୋକର ମୌଳିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? 2400। 45 ନମ୍ବର କ୍ୱେଶ୍ଚିନ୍, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ ବୋଲି କୁହାଯାଏ। ଆବଶ୍ୟକତାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ। Option number B is correct answer. 46 number question ଯିବା। ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ନାବାର୍ଡ଼। Option number D is correct answer. 47 number question ଯିବା। କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଉଦ୍ଭିଦ, ଭୂମି, ଶ୍ରମ, ପୁଞ୍ଜି। କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଉତ୍ତର ହେଉଛି ଉଦ୍ଭିଦ। 48 ନମ୍ବର, ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ। ଉତ୍ତର ହେଉଛି କ'ଣ? Richard Cantillon. Option number B is correct answer. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? ଉତ୍ତର ହେଉଛି ଇଡିପି। 50 ନମ୍ବର କ୍ୱେଶ୍ଚିନ୍, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଉତ୍ତର ହେଉଛି କ'ଣ? Option number A is correct answer, 2017। ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.